ଶୀତଳ କୁମାର ପଣ୍ଡା, ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ସେକ୍ରେଟାରୀ। ମୁଁ ତ ଆଶା କରୁଛି ପିଲା ଆମର ଭଲ ପରଫର୍ମାନ୍ସ ରଖିବେ। ଯାହା ହଉ ବି ଗୋଟେ ପୋଜିସନ ଆଣିବା ପାଇଁ ମୁଁ ବହୁତ ଆଶାବାଦୀ ଅଛି, କାରଣ ବିଗତ ଆମର ସବ୍ ଜୁନିୟର ପିଲା ମହାରାଷ୍ଟ୍ରରେ ଥାର୍ଡ ପୋଜିସନ ପାଇକି ଆସିଛନ୍ତି। ମୁଁ ଆଶା କରୁଛି ଏଇ ପିଲାମାନେ ଭଲ ପରଫର୍ମାନ୍ସ କରିକି ଫେରିବେ। ନିଶ୍ଚୟ ଫାଇଟ୍ ହବ, କାରଣ ସିନିୟର ପିଲା, ଆଉ ମୁଁ ଭାବୁଛି ଭଲ ପରଫର୍ମାନ୍ସ ଦେବେ। ଆମେ ତ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ସିଲେକ୍ସନ କରିକି ଆସିଛୁ, ଆଉ ଡିଷ୍ଟ୍ରିକ୍ଟ ଥ୍ରୋରୁ ଆସିଛି ମାନେ ଭଲ ପିଲା ବି ଆସିଛନ୍ତି। ମୁଁ ଆଶା କରୁଛି ଭଲ ପରଫର୍ମାନ୍ସ ଦେବେ।
ହଉଛି ଆଦର୍ଶ ଦିଗାଲ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଟିମ୍ ପାଇଁ ତ ବହୁତ ପ୍ରିପେୟାର ହେଇଛି ଆଉ ଡେଲି ବି ପ୍ରାକ୍ଟିସ ଚାଲିଥିଲା। ଏଣ୍ଡ ଦେନ୍ ଭାଇମାନେ ବି ବହୁତ ଭଲ ଅଛନ୍ତି ଆମର, ଆଉ ଏଥର ମୁକାବିଲା ବହୁତ ହବ। ନିହାତି ଫାଇଟ୍ ହବ, କାରଣ ଭାଇମାନଙ୍କ ବିଶ୍ୱାସ ଆମର ସବୁଠୁ ବଡ କଥା ହଉଛି ଏକତା ଅଛି, ଆଉ ଆମେ ଓଡ଼ିଶା ତରଫରୁ ୱିନ୍ କରିବୁ ବୋଲି ଆଶା ଆମର।
ତ ଟିମ୍ ଭଲ ଅଛି, ସାର୍ ବି ଭଲ ପିଲା ଚୟନ କରିଛନ୍ତି। ଗୋଟେ କ୍ୟାମ୍ପ ହେଇଥିଲା 5 ଦିନର। ଏମିତି ପିଲା ଭଲ କରିଛନ୍ତି, ନିଶ୍ଚିତ ଲାଗୁଛି ଏଥର ଚମ୍ପିଆନ ହେବା ଲାଗୁଛି। କିଛି ଦିନ ଏଇଟା ତ ମୋର ପ୍ରଥମ ଅଭିଜ୍ଞତା କିଛି। ଆଗରୁ ତ ମୁଁ ଯାଇନି ତାମିଲନାଡୁ। ଦେଖାଯାଉ କୌଣସି ପରିବେଶ କଣ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଅମୃତ କୁମାର ଦାସ। ଟେନିସ୍ ବଲ୍ କ୍ରିକେଟ ଖେଳିବା ପାଇଁ ଆସିଛି, ତାମିଲନାଡୁ ଯାଉଛୁ। ମୋର ବି ଏଇଟା ପ୍ରଥମ ଥର। ଆମ ପିଲାମାନେ ତ ସବୁ ଭଲ ଅଛନ୍ତି, କିନ୍ତୁ ସମସ୍ତେ ଏକତାର ରଖିକି ଏକ ହେଇକି ଖେଳିବା ଯଦି ଆମେ ମ୍ୟାଚ୍ ଜିତି ପାରିବା। କାହାରି ମନରେ ଦୁଃଖ ତ୍ରୁଟି କିଛି ରଖିବାର ନାହିଁ। ସମସ୍ତେ ମିଶିକି ଏକ ହେଇକି ଖେଳିବା, ଦେନେ ଆମେ ଜିତିବା ଆଉ ଫାଇନାଲ ମଧ୍ୟ ଜିତିକି ଆସିବା।
ସେ ରାଜେନ୍ଦ୍ର ସେଠୀ। ଆମର ତ 5 ଦିନିଆ କ୍ୟାମ୍ପରେ ଆମ ଯୋଉ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଆମ ପ୍ଲେୟାର ମାନେ ସିଲେକ୍ସନ ହେଇଛନ୍ତି। ଆମ ପ୍ଲେୟାର ମାନେ ବି ଭଲ ଅଛନ୍ତି, ମାନେ ଭଲ ଟିମ୍ ଅଛନ୍ତି। ଆଉ ଆମ ତାମିଲନାଡୁ ଯିବା ଅନୁସାରେ ବହୁତ ଏନ୍ଜୟ ବି ହବ ଏବଂ ପଡିଆରେ ମଧ୍ୟ ବହୁତ ମୁକାବିଲା ହବ।
ଆଣିବି ଆଉ ଟିମ୍ ପ୍ଲାନିଂ କରାହବ କୋଚ୍ ଆଉ ଭିତରେ, ଆମ ଭିତରେ କେମିତି ଭଲ ଖେଳିବେ ପିଲାମାନେ, ସେ ଉପରେ ଧ୍ୟାନ ଦେବା।